ପ୍ରେମ ଧୋକା ଉପରେ ଆଧାରିତ ଓଡ଼ିଆ ସଙ୍ଗୀତ ସିଡି କହ କେମିତି ଏ ସମ୍ପର୍କ ଉନ୍ମୋଚିତ ହୋଇଛି। ଘୁମୁସର ମାଟିରେ ପ୍ରଥମ ଥର ପାଇଁ ଉନ୍ମୋଚିତ ହୋଇଥିବା ଓଡ଼ିଆ ଆଲବମରେ ଘୁମୁସର କୁଲାଡ଼ ଗ୍ରାମର ଯୁବ କଳାକାର ବସନ୍ତ କୁମାର ପାଢ଼ୀ ଓରଫ ବାସୁଙ୍କ ଚମତ୍କାର ଅଭିନୟ ଦର୍ଶକଙ୍କୁ ବେଶୀ ପସନ୍ଦ ଆସିଛି। ଆଜି ଏହି ସଙ୍ଗୀତ ଆଲବମକୁ କୁଲାଡ଼ ମା ଭୂୟାଣୀଙ୍କ ପୀଠଠାରେ କୁଲାଡ଼ ଗ୍ରାମର ବିଶିଷ୍ଟ ସଂସ୍କୃତ ପଣ୍ଡିତ ଶଶାଙ୍କ କିରଣ ତ୍ରିପାଠୀଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଯେତେବେଳେ ଓଡ଼ିଆ ସଙ୍ଗୀତ ଦିନକୁ ଦିନ ଲୋପ ପାଇବାରେ ଲାଗିଛି, ସେତେବେଳେ କୁଲାଡ଼ ପରି ଛୋଟ ଗ୍ରାମର ଯୁବକ ନିଜର ଅଭିନୟର ଯାଦୁ ସାରା ଭାରତକୁ ଦେଖାଇଛି। ବସନ୍ତ ପାଢ଼ୀ ବର୍ତ୍ତମାନ ସେ କିଛି ଚଳଚ୍ଚିତ୍ର ଓ ଓଟିଇଟି ପ୍ଲାଟଫର୍ମରେ ଅଭିନୟ କରୁଛନ୍ତି। ଆଜିର ଏହି ପ୍ରେମ ବିରହ ଉପରେ ଆଧାରିତ ଆଲବମକୁ ବହୁତ ପରିମାଣରେ ଦର୍ଶକ ଦେଖିବାକୁ ବହୁ ପରିମାଣରେ ପ୍ରଚାର କରିବାକୁ ଅନୁରୋଧ କରିଛନ୍ତି। ପିଲାଟି ଦିନରୁ କଳା ପ୍ରତି ଭଲ ପାଇବା ରହିଥିଲା ବାସୁଦେବଙ୍କର। ପିତା ପ୍ରକାଶ ପାଢ଼ୀ, ମା କୁନି ପାଢ଼ୀଙ୍କ ପୁଅ ବାସୁଦେବ ନିଜ ଗ୍ରାମ କୁଲାଡ଼ରେ ଦଶମ ପରେ ଭଞ୍ଜନଗରରେ ଯୁକ୍ତ ଦୁଇ ପାସ୍ କରି ଅଭିନୟ ଦୁନିଆରେ ପାଦ ଦେଇଥିଲେ। ପରେ ଶୁଭମ ପ୍ରଧାନଙ୍କ ନିର୍ଦ୍ଦେଶନାରେ ପ୍ରଥମ ଥର ପାଇଁ ଏହି ଗୀତରେ ଅଭିନୟ କରି ନିଜର ସୁନ୍ଦର ପରିଚୟ ସୃଷ୍ଟି କରିପାରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୁଶ୍ରୀ ଏବଂ ଗୌରା ଗୁଲୁଆ ଅଭିନୟ କରିଥିଲେ। ଏହାର ଶ୍ରେୟ ସେ ବାପା, ମା, ଶିକ୍ଷକ ଏବଂ ନିଜ ବନ୍ଧୁମାନଙ୍କୁ ଅର୍ପଣ କରିଛନ୍ତି।
ନମସ୍କାର, ମୁଁ ବସନ୍ତ କୁମାର ପାଢ଼ୀ, ଅଥବା ମୋତେ ବାସୁ ନାଁରେ ପରିଚିତ ଅଛି।
ଆଚ୍ଛା, ଏ ଯୋଉ କହ କେମିତି ଏ ସମ୍ପର୍କ ଏକ ଆଲବମ୍ ରିଲିଜ୍ ହୋଇଥିଲା, ସେଥିରେ ଆପଣ ନିଜେ କଣ୍ଠ ଦେଇଛନ୍ତି, କେମିତି ରହିଥିଲା ଆର ପଶ୍ଚପତ୍ର ସଂଘର୍ଷର କାହାଣୀ?
ଆକ୍ଚୁଆଲି ଗୀତଟି ବହୁତ ଦିନ ଆଗରୁ ଆମେ ଅଡ଼ିଓ ରିଲିଜ୍ କରିକି ରଖିଥିଲୁ, କିନ୍ତୁ ବିଳମ୍ବ ହୋଇଯାଇଥିଲା ଗୀତଟି ରିଲିଜ୍ କରିବା ପାଇଁ, ଭିଡ଼ିଓ ପାଇଁ। ତୋର କାହାଣୀ ଆମେ ଲିରିକ୍ସ ଲେଖିଛନ୍ତି ଶୁଭମ ପ୍ରଧାନ, ତାପରେ ମ୍ୟୁଜିକ୍ ଦେଇଛନ୍ତି ପିଣ୍ଟୁ ଦାସ, ଆଉ ମୋ ସହିତ ଆକ୍ଟର ଅଛନ୍ତି ସୁଶ୍ରୀ ଏବଂ ଶୁଭମ, ତା ସହିତ ଅଛନ୍ତି ଗୁଲୁଆ ଗୌରା। ତ କାହାଣୀଟି ବହୁତ ଆମେ ଗୋଟେ ଫ୍ୟାମିଲି, ଗୋଟେ ଲଭ୍ ଷ୍ଟୋରିକୁ ନେଇକରି ଏଇଟା କରିଛୁ, ଗୋଟେ ଝିଅ ପୁଅ ଭିତରେ। ତ ଗୋଟେ ଝିଅ କେମିତି ବଡ଼ ମାନେ ଗୋଟେ ଚାକିରିଆ ମିଳିଲା ପରେ କେମିତି ଗୋଟେ ପୁଅକୁ ଧୋକା ଦେଉଛି, ତ ଯେତେବେଳେ ଗୋଟେ ପୁଅ ସକ୍ସେସ୍ ହେଇପାରୁନି, ତାପରେ କିଛି ନଥାଏ, କେମିତି ସେ ତାକୁ ଧୋକା ଦେଉଛି, ସେ ଉପରେ ନେଇକରି ଜିନିଷଟା କରାଯାଇଛି। କିନ୍ତୁ କାହାକୁ ଏଠି ଆମେ ଇଏ କରିନୁ। ତ ଯାଆନ୍ତୁ, ଗୀତଟାକୁ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଧଡ଼କନ ମ୍ୟୁଜିକ୍ରେ ଏ ଗୀତଟି ଉନ୍ମୋଚନ ଅଲରେଡ଼ି ରିଲିଜ୍ କରିସାରିଛୁ।
ଭଞ୍ଜନଗର ଘୁମୁସର ମାଟିରେ ପ୍ରଥମ ଥର ପାଇଁ ଗୋଟେ ଭଞ୍ଜ ମାଟିର ଏକ ସନ୍ତାନ ରୂପେ ଆପଣ ରିଲିଜ୍ କରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ମୁଁ ଯେତେ ଏକ୍ସାଇଟେଡ଼ ନାହିଁ, ମୋର ସାଙ୍ଗସାଥି, ମୋର ଯେଉଁ ଅଛନ୍ତି ଅଲଗା ପରିଚୟ ମାନେ, ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ ସେମାନଙ୍କ ଦ୍ୱାରା ଆଜି ଏଇ ଜିନିଷଟି ସମ୍ଭବ ହେଇପାରିଛି, ସେମାନଙ୍କର ସପୋର୍ଟ, ସେମାନଙ୍କର ଭଲ ପାଇବା।
ଏହାର ଶ୍ରେୟ ଆପଣ କାହାକୁ ଦେବେ ଏଇ ସଫଳତା ପଛରେ?
ସଫଳତା ପ୍ରଥମେ ମୋ ବାପା ମାଆଙ୍କୁ ଦେବି, ଯେହେତୁ ସେମାନଙ୍କର ଆଶୀର୍ବାଦ ମୋ ପାଇଁ ନିତ୍ୟାନ୍ତ ଆବଶ୍ୟକତା। ତାପରେ ମୋ ସାଙ୍ଗସାଥି ଅଛନ୍ତି, ମୋର ଗୁରୁଜନମାନେ, ତ ସମସ୍ତଙ୍କ ସପୋର୍ଟ ଯୋଗୁଁ ଆଜି ମୁଁ ଭଞ୍ଜ ମାଟିରୁ ମୁଁ ନିଜେ ଗର୍ବିତ କି ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଦୟାକରି ମୁଭି ଗୀତଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ।
ଶଶାଙ୍କ କିରଣ ତ୍ରିପାଠୀ, ଘୁମୁସର ମାଟି, ଓଡ଼ିଶାର ଘୁମୁସର ମାଟିର କୁଲାଡ଼ ଗାଁରେ ମୋର ଜନ୍ମ ଏବଂ ଏ କୁଲାଡ଼ ହେଉଛି ଭଞ୍ଜନଗର ସବ୍ ଡିଭିଜନ ଅଧୀନରେ।
ଆଜି କ'ଣ
ଆଜି ଏ ଯେଉଁ ଅସ୍ତମିତ ସୂର୍ଯ୍ୟ ସ୍ତିମିତ ଗୋଧୂଳି ଏ ଲଗ୍ନରେ ଗୋଟିଏ ଏତେ ପବିତ୍ର କାମ ଆମ ଗାଁ ପାଇଁ, ଏତେ ଶୁଭ କାମ ଆମ ଗାଁ ପାଇଁ କହିଲେ ନ ସରେ। କାରଣ ଏଇ ଗ୍ରାମର, ଏଇ କୁଲାଡ଼ ଗ୍ରାମ କ୍ଷୁଦ୍ରପଲ୍ଲୀ ହେଲେ ମଧ୍ୟ ଯେହେତୁ ଏ ଭଞ୍ଜ ମାଟି, ଏହାର ବାସ୍ନା ଅନେକ। ତେଣୁ ଏଇ ମାଟିରେ ଏଇଭଳି ଏକ ଉଦୀୟମାନ ଯୁବକ, ଯାହାର ନାମ ବାସୁଦେବ ପାଢ଼ୀ, ଅକ୍ଳାନ୍ତ ପରିଶ୍ରମ, ପିଲାବେଳୁ ଯେଉଁ ପରିଶ୍ରମ ଥିଲା ଆଜି ତା'ର ସାର୍ଥକତା ବୋଧହୁଏ ହେଇପାରିଛି। ନିଜର ଉଦ୍ୟମ ସାହାଯ୍ୟରେ, ଉଦ୍ୟମତାରେ, ପ୍ରକାଷ୍ଟ ପ୍ରେରଣାରେ, ଗୁରୁଜନମାନଙ୍କର ଆଦେଶରେ ଜନ୍ମ ପାଇଲା ବା ଉନ୍ମୋଚନ ହେଲା କ୍ୟାସେଟ୍ ସିଡି ଏ ସମ୍ପର୍କ, ଏ ସମ୍ପର୍କ କେମିତି ଏ ସମ୍ପର୍କ। ଆଲବମର ଶୀର୍ଷକଟି ଆପଣମାନେ ନିଶ୍ଚିତ ଭାବରେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇବେ, ଅନ୍ୟ ଚ୍ୟାନେଲ୍ ଗୁଡ଼ିକର ପାଇବେ। ଆମର ଗୁଡ଼ିଏ ଚ୍ୟାନେଲ୍ ରହିଛି, ସେଥିରେ ଯେତେବେଳେ ଆପଣ ଚେଷ୍ଟା କରନ୍ତୁ, ଆପଣମାନଙ୍କୁ ଅନୁରୋଧ, ହେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କ ଅନୁରୋଧ, ସାରା ଓଡ଼ିଶାର ନୁହଁ, ସାରା ଭାରତ ବର୍ଷରେ ଚଞ୍ଚଳ ସୃଷ୍ଟି କରିଛି। ଆଉ ଓଡ଼ିଶାର କହିବାକୁ ଗଲେ ଆମର କଟକ ମାଟିରେ ଏଇ ଆଲବମ୍ଟି ଏତେ ଚହଳ ପକାଇଦେଲା, ଏଇ ଅଧଘଣ୍ଟା ଭିତରେ ଯାହା ଆସି ଫୋନ୍ ପହଞ୍ଚେ ଆପଣ ପାଖରେ, ବହୁତ ଲୋକ ଦେଖିସାରିଲେଣି। ଆଉ ଚେଷ୍ଟା କରନ୍ତୁ ଦେଖିବା ପାଇଁ, କେମିତି କହ କେମିତି ଏ ସମ୍ପର୍କ, ଏ ସମ୍ପର୍କ ମଧୁର ସମ୍ପର୍କ, ଏ ସମ୍ପର୍କ ପ୍ରେମର ସମ୍ପର୍କ, ଏ ସମ୍ପର୍କ ଅଭୁଲା ସମ୍ପର୍କ।
ଲିଖିତ ପରିଚ୍ଛା। ମୁଁ ହେଉଛି ଘୁମୁସର ମାଟି କୁଲାଡ଼ର ଜଣେ ବାସିନ୍ଦା। ଆଜି ଏକ ଖୁସିର ମାହୋଲ ଏଠାରେ ଅନୁଷ୍ଠିତ ହୋଇଛି କି କୁଲାଡ଼ ମାଟିର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମାଟିର ଏକ ଦାୟଦ ଏକ ସନ୍ତାନ ଆଜି ସାରା ଓଡ଼ିଶାରେ, ସାରା ବିଶ୍ୱରେ ନିଜର ସୁପ୍ରତିଷ୍ଠିତ ସ୍ଥାନ ଅଧିକାର କରିପାରିଛନ୍ତି, ଯେଉଁଥିରେ କି କେମିତି ଏ ସମ୍ପର୍କ ଏକ ସୁନ୍ଦର ଆଲବମରେ ସେ ନିଜର ଭୂମିକା ନିର୍ଭୁଲ ଭାବରେ ତୁଲାଇଛନ୍ତି ଏବଂ ଚିତ୍ତାକର୍ଷକ ରହିଥିଲା ସେହି ମାନେ ସଙ୍ଗର ଯେଉଁ ଆକ୍ଟିଂ ସେ କରିଥିଲେ। ଆଜି କୁଲାଡ଼ ମାଟି ଗୌରବାନ୍ୱିତ ମନେ କରୁଛି ନିଜକୁ ଏବଂ ତାଙ୍କୁ ଶିକ୍ଷାଦାନ କରିଥିବା ତାଙ୍କର ଗୁରୁ, ତାଙ୍କର ପରିବାର, ତାଙ୍କର ବନ୍ଧୁ ପରିଜନ ଆଜି ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି। ଯେପରି ଭାବରେ କିଏ ଜାଣିଥିଲା ଆଜି ଗୋଟେ ଏକ ଉପାନ୍ତ ଅଞ୍ଚଳରୁ ଯାଇ ରାଜଧାନୀରେ ନିଜ ବିଜୟର ବୈଜୟନ୍ତୀ ଉଡ଼େଇବେ ଆମର ବାସୁ ଭାଇ। ତେଣୁକରି ଆଜି ଖୁସିର ମାହୋଲରେ ଉତ୍ସବ ମୁଖରିତ ହୋଇପଡ଼ିଛି କୁଲାଡ଼ ମାଟି। ଆଜି ତାଙ୍କର ଯେଉଁ ପରିଚୟ ସାରା ଓଡ଼ିଶା, ସାରା ଭାରତବାସୀ ଜାଣିପାରିଛନ୍ତି। କୁଲାଡ଼ ଭଞ୍ଜ ମାଟି ନିଜକୁ ଆଜି ଗୌରବାନ୍ୱିତ ମନେ କରୁଛି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏପରି ଏକ କାର୍ଯ୍ୟକ୍ରମ ଯେପରି ଏ ଯେଉଁ ରହିଥିଲା କେମିତି ଏ ସମ୍ପର୍କ, ଏ ଯେଉଁ ଆଲବମ୍ ସଙ୍ଗ୍, ଏଥିରେ ସମସ୍ତେ ସପୋର୍ଟ କରନ୍ତୁ, ଭାଇ ତାଙ୍କ ଜୀବନର ଶୀର୍ଷକରେ ପହଞ୍ଚି ପାରନ୍ତୁ, ଏତିକି ଆମେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ କାମନା କରିବୁ ଏବଂ ଏହି ଅଞ୍ଚଳର ସୁନାମ ଟେକକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।